ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଡୁ ଏଠି ଆଜି ମୁଣ୍ଡ ସାମ୍ପୁ କରିଥିଲା। ମୁଁ ତା ଚୁଟିକି ନେଇକି ଟିକେ ମଜାକ କରିଦେଲି ତା ସାଙ୍ଗରେ। ଆଉ ସେ ଆସି ପଚାରୁଛି, ମମି ଆଜି କ'ଣ ବନେଇଛୁ? ମୁଁ ଏଠି ଶାଗ ଭାଜୁଛି। ଆଉ ଭାଇ ପବନା ଭାଇ ଆଣିଦେଇଥିଲେ ମାଛ, ତ ମୁଁ ଏଠି ମାଛକୁ ଧୋଇ ଧାଇକି ରଖିଦେଇଛି। ଆଜି ମାଛକୁ ଇଚ୍ଛା ହେଲା ଟିକେ ମାଛ ଫ୍ରାଏ ବନେଇବା ପାଇଁ। ମାଛ ଫ୍ରାଏ ସହିତ ପଖାଳ ଭାତ ଆଉ ଶାଗ ଭଜା ଆଉ ମାଛ ଭଜା। କିନ୍ତୁ ମୁଁ ଏଠି ଗୋଟେ ଭୁଲ କରିଦେଇଛି, ଶାଗ ଭାଜିକି ଭୁଲି ଯାଇଛି ଶାଗ ଭଜା ଆଣିବା ପାଇଁ। ମୁଁ ଶାଗ ଭଜା ଅଧା ଖାଇବାରେ ଯାଇକି ଆଣିଲି। ଦେଖନ୍ତୁ, ମୋର ଏଠିରେ ଶାଗ ନାହିଁ। ମୁଁ ପଛରେ ମନେ ପଡ଼ିଲା। ତ ଏଇଠି ସନ୍ଧ୍ୟା ହେଇଯାଇଥିଲା, ମୁଁ ଟିକେ ଚାହା ବସେଇ ଦେଇକି ମୁଁ ଟିକେ ଛାତ ଉପରେ ପଳେଇଲି। ଛାତ ଉପରେ ଯାଇକି ଟିକେ ବୁଲିକି ଦେଖେଇଦେଲି ଆପଣମାନଙ୍କୁ ସବୁଆଡ଼େ ଟିକେ ଛାତ ଉପରର ଭ୍ୟୁ କେମିତି କ'ଣ ଦେଖାଯାଉଛି। ତାପରେ ୟା ଭିତରେ ରିତୁ ପଳେଇ ଆସିଥିଲେ। ରିତୁର ମୋର ଟିକେ ଆକାଶ କେତେ ସୁନ୍ଦର ଦେଖାଉଥିଲା, ତା ଟିକେ ଫଟୋ ନେଇଗଲୁ। ଆଉ ତାପରେ ସୋମୁ ଏଠି ଜଳଖିଆ ନେଇକି ପଳେଇ ଆସିଥିଲେ, ବରା ଚପ୍। ତ ଦୁଇ ଜଣ ଖାଇକି ଟିକେ ଗପସପ ହେଇଗଲୁ। ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।